ଜଗନ୍ନାଥ ସଂସ୍କୃତି ସେମିତି ରହିଛି, ତାକୁ କେହି ବି କିଛି କରିପାରୁନାହାନ୍ତି। ସେଥିପାଇଁ ଏତେ
କ'ଣ ଅନୁଭବ କ'ଣ କଲେ ଆପଣ ଏମିତି ଯେ କଷ୍ଟ କୋଉଠି ହେଲା?
ଯେତେବେଳେ ଦାରୁ ବ୍ରହ୍ମଙ୍କ ପୋଡ଼ ହେଲା, ସେତେବେଳେ ବହୁତ କଷ୍ଟ ଲାଗିଲା। ବହୁତ ସୁନ୍ଦର ଥିଲା, ମାନେ କହିହେଉନି।
କଷ୍ଟ ହେଲା?
ମାନେ ଦେଖନ୍ତୁ, ବହୁତ ଅତ୍ୟାଚାର ହେଇଛି ଜଗନ୍ନାଥଙ୍କ ଉପରେ, କିନ୍ତୁ ତାଙ୍କର କେହି କିଛି କ୍ଷତି କରିପାରୁନାହାନ୍ତି। ଆଉ କଳିଙ୍ଗକୁ ବହୁତ ମାନେ ଆକ୍ରମଣ ବି ହେଇଛି, ବଙ୍ଗୀୟ ମାନେ, ମୋଗଲ ସମସ୍ତେ କରିଛନ୍ତି, କିନ୍ତୁ କଳିଙ୍ଗ କଳିଙ୍ଗ ହେଇକି ରହିଛି। ଜଗନ୍ନାଥ ସଂସ୍କୃତି ସେମିତି ରହିଛି, ତାକୁ କେହି ବି କିଛି କରିପାରୁନାହାନ୍ତି। ସେଥିପାଇଁ ଏତେ
କ'ଣ ଅନୁଭବ କ'ଣ କଲେ ଆପଣ ଏମିତି ଯେ କଷ୍ଟ କୋଉଠି ହେଲା?
ଯେତେବେଳେ ଦାରୁ ବ୍ରହ୍ମଙ୍କ ପୋଡ଼ ହେଲା, ସେତେବେଳେ ବହୁତ କଷ୍ଟ ଲାଗିଲା ଦେଖିକି।
ଆପଣ ଆଶା କରିଥିଲେ ଯେ ଜାଣିଥିଲେ ଏ କାହାଣୀ?
ସବୁ ଜାଣିକି ବି ବହୁତ ଜିନିଷ ଜାଣିବାକୁ ଏଥିରେ ଅଛି। ନବକଳେବରଟା କାହିଁକି ହେଲା, 1575 ମସିହାରେ କେମିତି ଆରମ୍ଭ ହେଲା, ଏସବୁ ତ ସବୁ ଦେଖେଇଛନ୍ତି। ବହୁତ ଭଲ ହେଇଛି ସିନେମାଟା, ସମସ୍ତେ ଦେଖିବା କଥା।
କଳା ପାହାଡ଼ ଉପରେ କିଛି ରାଗ ଲାଗିଲା କି ଆପଣଙ୍କୁ?
ଲାଗିଲା, ତାପରେ ବି ତାର ବି ମନସ୍ତତ୍ଵଟା ବୁଝିବାକୁ ମୋତେ ଟିକେ ବୁଝିଲା ପରେ ଏତେ ଲାଗିଲାନି, କାହିଁକି ନା ସେ ବି ଚାହୁଁଥିଲା ଗୋଟେ ଇଏରେ ଫେରି ଆସିବ ବୋଲି, କିନ୍ତୁ ସେଇଠି ଧର୍ମ ତାକୁ ବାଧା ଦେଲା, ଯାହାଫଳରେ କି ସେ ଏତେ ଆଗ୍ରେସିଭ୍ ହେଇଗଲା ଆଉ ଇଏ ନେବା ପାଇଁ। ଆଉ ତାର କିନ୍ତୁ ଶେଷ ପରିଣତି ବହୁତ ଖରାପ ହେଲା। ସେଇଥିରେ ତ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଇଏଟା ରହିବା ଉଚିତ। ତେଣୁ ଆଉ ଗୋଟେ ଜିନିଷ ହେଲା ଯେ କେହି ବି ଦୁନିଆରେ ଏମିତି ଠାକୁର ନାହାନ୍ତି କୌଣସି ପୃଥିବୀରେ, ଯାହାଙ୍କ ପାଇଁ କି ଏତେ ଅତ୍ୟାଚାର ହେଇଛି, କିନ୍ତୁ ସେ ତିଷ୍ଠିକି ଅଛନ୍ତି। ତାଙ୍କ ପାଇଁ ଏତେ ସେବକ, ତାଙ୍କ ପାଇଁ ଏତେ କେତେ ଅତ୍ୟାଚାର, କେତେ ପରେ ବି ସେ ତିଷ୍ଠିକି ଅଛନ୍ତି। ଆଉ ମାନେ ଆମ ସଂସ୍କୃତି ବି ସେମିତି ତିଷ୍ଠିକି ରହିଛି। ତାକୁ କେହି।